ମଣିଷ ତ ବେଳେବେଳେ ସ୍ୱାର୍ଥପର ହୋଇଯାଏ, ହେଲେ ବନ୍ଧୁତା କ'ଣ ତାହା ପଶୁପକ୍ଷୀଙ୍କ ଠାରୁ ମଣିଷ ଶିଖିବା ଉଚିତ। ତଥାପି ଏ ମଣିଷ ଯେଉଁଠି ରକ୍ତର ସମ୍ପର୍କ ଭୁଲିଯାଏ, ସେଠି ବନ୍ଧୁତ୍ୱ ଆଶା କରିବା ଭୁଲ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଆଜିକାଲି ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ଦେଖିଲେ ଗୋଟିଏ କଥା ବୁଝାପଡ଼େ, ଆଉ ତାହା ହେଉଛି ଏ ମଣିଷ ସ୍ୱାର୍ଥପର, ଏ ସମାଜ ସ୍ୱାର୍ଥପର, ଆଉ ଏ ସମ୍ପର୍କ ସ୍ୱାର୍ଥପର। ଆଉ ଏ ସ୍ୱାର୍ଥପର ମଣିଷ ସମାଜରେ ଏବେ ବି ବଞ୍ଚି ରହିଛି ପଶୁ ପକ୍ଷୀ ଏବଂ ମଣିଷ ଭିତରେ ଅନାବିଳ ସ୍ନେହ ସମ୍ପର୍କର କଥା। ଦେଖନ୍ତୁ ଏହି ଦୃଶ୍ୟକୁ, କେତେବେଳେ ମଣିଷ ପିଠିରେ ମାଙ୍କଡ଼ ବସି ଗେଲ କରୁଛି ତ ତା ସାଙ୍ଗକୁ ଏକ ପାଣିକୁଆ ମଧ୍ୟ ସେମାନଙ୍କ ଦୋସ୍ତିରେ ଭାଗ ନେଇଛି। ଏ ଦୋସ୍ତି ବନାଇଛି ଜଣେ ସାଧାସିଧା ମଣିଷ, ଯାହାର ପଶୁପକ୍ଷୀଙ୍କ ପ୍ରତି ରହିଛି ଅନାବିଳ ପ୍ରେମ ଆଉ ଭଲ ପାଇବା। ଆଉ ଏହି ଚିତ୍ର କହୁଛି ଏ ଦୋସ୍ତି ନେହି ତୁଟେଗା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ାର ପଶୁ ପକ୍ଷୀ, ପାଣିକୁଆ ଓ ମଣିଷ ମଧ୍ୟରେ ଥିବା ଜବରଦସ୍ତ ଦୋସ୍ତିର ଏ ହେଉଛି ନିଆରା ଚିତ୍ର। ତିନି ତିନି ଜଣ ଭିନ୍ନ ଭିନ୍ନ ପ୍ରଜାତିର, ଜଣେ ମଣିଷ, ଜଣେ ପଶୁ ଓ ଅନ୍ୟ ଜଣେ ପକ୍ଷୀ, କିନ୍ତୁ ଏମାନେ ଅନ୍ୟମାନଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ ଚିଲିକା ନୂଆପଡ଼ା ଗ୍ରାମର ପିତବାସ ପାହାଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ପିତବାସ ପାହାଣ ଜଣେ ଦିନ ମଜୁରିଆ, କିନ୍ତୁ ପଶୁପକ୍ଷୀଙ୍କ ପ୍ରେମରେ ପାଗଳ ହୋଇଯାଆନ୍ତି। ଏ ଦେଖନ୍ତୁ, ବଣ ଜଙ୍ଗଲରେ ଘୁରି ବୁଲୁଥିବା ମାଙ୍କଡ଼ଟି କେମିତି ନିର୍ଭୟ ଭାବରେ ତାଙ୍କ ମୁଣ୍ଡ ଉପରେ ବସି ରହିଛି। ମାଙ୍କଡ଼, କୁକୁର, ପାଣିକୁଆଙ୍କ ମଧ୍ୟରେ ଏହି ଅନାବିଳ ସମ୍ପର୍କ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।